ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରି ତାହାକୁ ଧ୍ୟାନ କରିବା ଓ ଆଜି ଦିନ ନିମନ୍ତେ ପ୍ରଭୁ ଆମ୍ଭମାନଙ୍କୁ କ'ଣ କହିବାକୁ ଚାହାନ୍ତି ତାହା ଶୁଣିବାକୁ ଓ ପାଳନ କରିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଲୂକ ଲିଖିତ ସୁସମାଚାର 4 ପର୍ବ 1 ପଦରୁ 13 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯୀଶୁ ପରୀକ୍ଷିତ ହେଲେ। ଆସନ୍ତୁ, ଏକତ୍ର ଆମ୍ଭେମାନେ ଶାସ୍ତ୍ରକୁ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯର୍ଦ୍ଦନ ନଦୀରୁ ଫେରିଆସିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରରେ ଚାଳିତ ହୋଇ ଶୟତାନ କର୍ତ୍ତୃକ ପରୀକ୍ଷିତ ହେଉଥିଲେ। ସେହି ସମସ୍ତ ଦିନ ସେ କିଛି ଭୋଜନ କଲେ ନାହିଁ, ଆଉ ସେହି ସବୁ ଦିନ ଶେଷ ହୁଅନ୍ତେ ସେ କ୍ଷୁଧିତ ହେଲେ। ସେଥିରେ ଶୟତାନ ତାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୋଟୀହେବା ପାଇଁ ଆଜ୍ଞା ଦିଅ। ଯୀଶୁ ତାହାକୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ଆଉ ସେ ତାହାଙ୍କୁ ଉପରକୁ ଘେନିଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା। ପୁଣି ଶୟତାନ ତାଙ୍କୁ କହିଲା, ଆମ୍ଭେ ତୁମ୍ଭକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ। ଅତଏବ ତୁମ୍ଭେ ଯେବେ ଆମ୍ଭ ଛାମୁରେ ପ୍ରଣାମ କରିବ, ତେବେ ସମସ୍ତ ତୁମ୍ଭର ହେବ। ଯୀଶୁ ତାହାକୁ ଉତ୍ତର ଦେଲେ, ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ ଆଉ କେବଳ ତାହାଙ୍କର ଉପାସନା କରିବ। ପୁଣି ସେ ତାହାଙ୍କୁ ଯିରୂଶାଲମକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯଦି ଈଶ୍ୱରଙ୍କ ପୁତ୍ର, ତାହା ହେଲେ ଏଠାରୁ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ତୁମ୍ଭକୁ ରକ୍ଷା କରିବା ନିମନ୍ତେ ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ଆଉ ଲେଖା ଅଛି, କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ପୁଣି ଯୀଶୁ ତାହାକୁ ଉତ୍ତର ଦେଲେ, ଶାସ୍ତ୍ରରେ ମଧ୍ୟ ଏହା ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଶୟତାନ ତାହାଙ୍କୁ ସମସ୍ତ ପ୍ରକାର ପରୀକ୍ଷା ଶେଷ କଲା ପରେ କିଛି କାଳ ପର୍ଯ୍ୟନ୍ତ ତାହାଙ୍କୁ ଛାଡ଼ି ଚାଲିଗଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରାନ୍ତର ମଧ୍ୟକୁ ପବିତ୍ର ଆତ୍ମା ଦ୍ୱାରା ଚାଳିତ ହୋଇଗଲେ, ଯେଉଁଠାରେ ସେ ଶୟତାନ ଦ୍ୱାରା 40 ଦିନ ପରୀକ୍ଷିତ ହେଲେ। ତାଙ୍କୁ ପଥରକୁ ରୋଟିରେ ପରିଣତ କରିବାକୁ ଶୟତାନ ପରୀକ୍ଷା କଲା। ତାଙ୍କୁ ସାଂସାରିକ ଶକ୍ତି ଏବଂ ବହୁ ଲୋକପ୍ରିୟତା ବିଷୟ ନେଇ ପରୀକ୍ଷା କଲା ଏବଂ ତାଙ୍କୁ ମନ୍ଦିର ଉପରକୁ ନେଇ ତହିଁରୁ ଡେଇଁ ପଡ଼ି ଈଶ୍ୱରଙ୍କୁ ପରୀକ୍ଷା କରିବା ନିମନ୍ତେ ମଧ୍ୟ ତାଙ୍କୁ ପରୀକ୍ଷା କଲା। ଯୀଶୁ ଏପରି କିଛି କରିବାକୁ ନାସ୍ତି କଲେ, ଯାହା ଈଶ୍ୱରଙ୍କ ସହିତ ତାହାଙ୍କ ସମ୍ପର୍କକୁ ସାଲିସ କରିବ। ଶୟତାନ ଯୀଶୁଙ୍କୁ ପରୀକ୍ଷା କରିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପରୀକ୍ଷା ତାହାଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେବା ପାଇଁ ତାହାର ପ୍ରଚେଷ୍ଟା ଥିଲା। ଯୀଶୁ ଆଦମଙ୍କ ପରି ନଥିଲେ, କାରଣ ଆଦମ ଯିଏ ପତିତ ମାନବର ପ୍ରତିନିଧିତ୍ୱ କରୁଥିଲେ ଏବଂ ଈଶ୍ୱରଙ୍କର ବାକ୍ୟକୁ ଭୁଲି ଯାଇ ତାହା ସହିତ ସାଲିସ କରି ସେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଥିଲେ। ଯୀଶୁ କିନ୍ତୁ ପରମେଶ୍ୱରଙ୍କର ବାକ୍ୟରୁ ଉଦ୍ଧୃତ କରି ପ୍ରତ୍ୟେକ ପରୀକ୍ଷାକୁ ସେ ଶକ୍ତିର ସହିତ, ସାହସର ସହିତ ସାମ୍ନା କଲେ ଏବଂ ପରୀକ୍ଷା ଉପରେ ଜୟଯୁକ୍ତ ହେଲେ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଯୀଶୁ ପରମେଶ୍ୱରଙ୍କ ଉପରେ ଭରସା କଲେ ଏବଂ ତାଙ୍କର ପ୍ରତ୍ୟେକ ବାକ୍ୟକୁ ସେ ପାଳନ କଲେ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହାକୁ ଶିଖିବା ଓ ଆପଣା ଆପଣା ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରିବା। 1ରୁ 13 ପଦ ଅନୁସାରେ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟଙ୍କ ଭଳି ସମାନ ପରୀକ୍ଷାର ସମ୍ମୁଖୀନ ହୋଇଥାନ୍ତି। ଅର୍ଥ, ଶକ୍ତି ଓ ଧାର୍ମିକ ପଦ ପଦବୀ ଶୟତାନର ପ୍ରଲୋଭନ ଭାବରେ ବ୍ୟବହୃତ ହୋଇ ଆମ୍ଭମାନଙ୍କ ନିକଟକୁ ଆସିଥାଏ ଓ ଆମ୍ଭମାନଙ୍କର ଝୁଣ୍ଟିବାର କାରଣ ହୋଇଥାଏ। ଆମେ ଯେପରି ଅର୍ଥ ଏବଂ ଶକ୍ତି ପାଇଁ ଶୟତାନ ସହିତ ସାଲିସ ନ କରୁ, ଏଥିପାଇଁ ସଚେତନ ହେବା ଉଚିତ। ସେହିପରି ମଧ୍ୟ ଆମର ଅନୁଭୂତି, ବିଶ୍ୱାସର ପରିପକ୍ୱତା କିମ୍ବା ଆମର ବିଶ୍ୱାସୀ ଉତ୍ସାହ ବିଷୟରେ ମଧ୍ୟ ଗର୍ବକୁ ନେଇ ଆମ୍ଭ ନିକଟକୁ ସେ ପ୍ରଲୋଭନ ଆଣିଥାଏ। ଆମ୍ଭେମାନେ ତତ୍ ସମ୍ବନ୍ଧରେ ମଧ୍ୟ ସର୍ବଦା ସଚେତନ ରହିବା ଉଚିତ। 4, 8 ଏବଂ 12 ପଦ ଅନୁସାରେ ଶୟତାନର ପ୍ରଲୋଭନକୁ ପ୍ରତିରୋଧ କରିବାର ଶକ୍ତି ପରମେଶ୍ୱରଙ୍କର ବାକ୍ୟରୁ ମିଳିଥାଏ। ପୁରାତନ ନିୟମରେ ସାଉଲ ପ୍ରଲୋଭନକୁ ପ୍ରତିରୋଧ କରିବାରେ ସକ୍ଷମ ହୋଇନଥିଲେ, କାରଣ ସେ ପ୍ରଭୁଙ୍କ ସ୍ୱର ଶୁଣିନଥିଲେ, ବରଂ ମେଣ୍ଢା ଓ ବଳଦ ମାନଙ୍କର ସ୍ୱର ଶୁଣିଥିଲେ। ଶୟତାନର ସ୍ୱର ଏତେ ଆକର୍ଷକ ଯେ ଆମକୁ ପ୍ରତିରୋଧ କରିବା ଏତେ ଆକର୍ଷକ ଯେ ତାହାକୁ ପ୍ରତିରୋଧ କରିବା ଏତେ ସହଜ ନୁହେଁ। ଯଦି ଆମେ ଈଶ୍ୱରଙ୍କ ବାକ୍ୟକୁ ଜାଣିନାହୁଁ, ଯଦି ଆମେ ଈଶ୍ୱରଙ୍କର ବାକ୍ୟର ସ୍ୱାଦକୁ ଚାଖି ନାହୁଁ, ଯଦି ଆମେ ଈଶ୍ୱରଙ୍କର ବାକ୍ୟର ଶକ୍ତି ସହିତ ପରିଚିତ ନାହୁଁ, ତେବେ ପ୍ରିୟମାନେ, ଆମ୍ଭେମାନେ ଶୟତାନର ପ୍ରଲୋଭନରେ ପଡ଼ିବା ଅତି ସହଜ ଅଟେ। ତେଣୁ ଆସୁ ଏହି ବର୍ଷ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ପାଠ କରିବା, ତାହାକୁ ଧ୍ୟାନ କରିବା, ତାହାକୁ ସ୍ମରଣରେ ରଖିବା, ମେମୋରାଇଜ କରିବା, ଆଉ ତହିଁରୁ ଶକ୍ତି ପାଇ, ବୁଦ୍ଧି ଓ ଜ୍ଞାନ ପାଇ ଶୈତାନର ପ୍ରତ୍ୟେକ ପ୍ରଲୋଭନ ଉପରେ ଜୟଯୁକ୍ତ ହେବା ନିମନ୍ତେ ଚେଷ୍ଟା କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କ ବାକ୍ୟ ଦ୍ୱାରା ଶକ୍ତିଯୁକ୍ତ କରି ସାହାଯ୍ୟ ଓ ଅନୁଗ୍ରହ ପ୍ରଦାନ କରନ୍ତୁ, ଯେପରି ଆମେ ଜୀବନର ପ୍ରତ୍ୟେକ ପରୀକ୍ଷା ଉପରେ ଜୟଲାଭ କରିପାରିବା। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ତୁମରି ବାକ୍ୟ ଜୀବନ୍ତ, ଶକ୍ତିଯୁକ୍ତ, କାର୍ଯ୍ୟସାଧକ। ସେହି ବାକ୍ୟ ହିଁ ଦୁଇଧାର ଖଡ୍ଗ ଶୟତାନ ବିପକ୍ଷରେ ଠିଆ ହେବା ପାଇଁ। ଅନୁଗ୍ରହ କର, ସେଇ ବାକ୍ୟ ଉପରେ ଠିଆ ହେବା, ସେଇ ବାକ୍ୟ ଦ୍ୱାରା ପରୀକ୍ଷା ଉପରେ ଜୟଲାଭ କରିବା ଆଉ ତୁମରି ନାମର ଗୌରବ ନିମନ୍ତେ ବଞ୍ଚିପାରିବା। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।